ଧଉଳି, ଧଉଳି, କବାଟ ଖୋଲ, କବାଟ ଖୋଲ ଧଉଳି, ଧଉଳି। ତମେ ଭିତରୁ ଡୋର ବନ୍ଦ କରିଥିଲ କଣ ପାଇଁ? ଇଏ ଝିଅ କିଏ? ଇଏ ପୁଣି ଏଠି ଏମିତି ଅବସ୍ଥାରେ? ଆରେ ତମେ କିଛି କହୁନ କାହିଁକି? ତାମାନେ ମୁଁ ଯୋଉଟା ଅନୁମାନ କରୁଛି ସେଇଟା କଣ ସତ?
ସତ।
Shut up! Tripura ଚୌଧୁରୀର ବଙ୍ଗଳା ଭିତରେ ପୁଣି ଇଲେକ୍ସନ 6 ମାସ ପୂର୍ବରୁ ତମେ ଏମିତି ଗୋଟେ ଘଟଣା ଘଟେଇ ପାରିଲ, ତମକୁ ଟିକେ ଲାଜ ଲାଗିଲାନି?
କାଇଁ ଗୋଟେ ବଡ ବଡ ହଉଛ? ଆରେ ସେ ମତେ ଭୁଲ କରିବାକୁ ବାଧ୍ୟ କଲା, ମୁଁ ବାଧ୍ୟ ହେଇ ଭୁଲ କରିଦେଲି।
ଭୁଲ କରିବାକୁ ତମେ କଣ ଠିକା ନେଇଛ? ତମେ ଚିନ୍ତା କରିପାରୁଛ, ଏଇ କଥାଟା ମୋ ବଙ୍ଗଳା ବାହାରକୁ ଚାଲିଗଲେ ମିଡିଆ ବାଲା ମତେ ଘେରିଯିବେ। ଏଇ କଥାକୁ ଇସ୍ୟୁ କରି ବିରୋଧୀ ଦଳ ବାଲା ବିଧାନସଭାକୁ ଅଚଳ କରିଦେବେ। ତାପରେ ମୋ ପଲିଟିକାଲ କ୍ୟାରିୟର କଣ ହବ? ଇଚ୍ଛା ହଉଛି ତମକୁ ସୁଟ୍ କରିଦେବାକୁ।
ଏ ମ୍ୟାଡାମ, ପାଣିରେ ଘର କରିଛ, କୁମ୍ଭୀର ସାଙ୍ଗରେ ବାଦ କରନି, ମରିଯିବ।
କଣ କହିଲ ତମେ? ମୁଁ ମରିଯିବି?
ହଁ, ତମେ। ସାଧାରଣ ଲୋକଟାର ନିଶ୍ୱାସ ବନ୍ଦ ହେଇଗଲା ପରେ ସେ ଥରେ ମରେ, ହେଲେ ତମ ଭଳି ପଲିଟିସିଆନ ମାନେ ଇଲେକ୍ସନ ହାରିଯିବା ପରେ ବାରମ୍ବାର ମରନ୍ତି। ହରେଇ ଦେବି ମ୍ୟାଡାମ, ଆଉ ନାଲି ବତୀ ଜଳିବନି କି ତମେ ବିଧାନସଭାର ଗେଟ ଡେଇଁ ପାରିବନି। ବୁଝିଗଲେ ଭଲ, ଝାମେଲା କଲେ ବି ଭଲ।
ଇଡିଏଟ୍! ପ୍ରତି ମୁହୂର୍ତ୍ତରେ ୟାରି ପାଇଁ ମୋର ଟେନସନ। ହେ ଭଗବାନ, କଣ କରିବି? ଦେଖ, ମୋ ଅନୁପସ୍ଥିତିରେ ବଙ୍ଗଳା ଭିତରେ ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ। ମୁଁ ତମକୁ କଥା ଦଉଛି, ମୁଁ
ବାସ୍, ଏତିକିରେ ଆପଣଙ୍କ ଦାୟିତ୍ୱ ସରିଗଲା।
ନାଇଁ, ଶୁଣ, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ସିନ୍ଧୁ ସାଆନ୍ତରାକୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ଆପଣଙ୍କ କଥାକୁ ମୁଁ କେମିତି ବିଶ୍ୱାସ କରିପାରିବି? ଆପଣ ତ ନଈ ନଥିବା ଜାଗାରେ ପୋଲ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ଆଉ ଏଥିରେ ଯେ ପ୍ରତିବାଦ କଲା ଆପଣ ବେଶ ସୁନ୍ଦର ଭାବରେ ଆପଣ ବୁଝେଇ ଦିଅନ୍ତି, ଆଗ ପୋଲ ତିଆରି ହେଇଯାଉ, ତାପରେ ନଈ ଖୋଳିଦେବି।
କଣ କହିଲ ତମେ?
ଏ ସିନ୍ଧୁ ସାଆନ୍ତର ଆପଣଙ୍କ ପାଖରେ ଥିଲା, ଆପଣ ତାର କିଛି କରିପାରିଲେନି, ଆଉ ଏବେ ମତେ ପ୍ରତିଶ୍ରୁତି ଦଉଛନ୍ତି। ଆପଣଙ୍କ ଶୁଖିଲା ପ୍ରତିଶ୍ରୁତିକୁ ମୁଁ ଅପେକ୍ଷା କରିବି କୋଉଦିନ ଦୋଷୀକୁ ଶାସ୍ତି ମିଳିବ।
ଓହୋ, କଥାଟା ତମେ ବୁଝୁନ କାହିଁକି?
ମୁଁ ସବୁ ବୁଝିପାରୁଛି ମ୍ୟାଡାମ। ସିନ୍ଧୁ ସାଆନ୍ତର ଆପଣଙ୍କୁ ଧମକ ଦେଇ ଚାଲିଗଲା ପରେ କୋଉ ଲୋଭରେ ଆପଣ ଚୁପ୍ ହେଇଗଲେ, ସେ କଥା ବୁଝିବାକୁ ମୋର ଆଉ ବାକି ନାହିଁ।
ଯଦି ବୁଝି ସାରିଛ ତାହେଲେ ନୀରବ ରହିଯାଅ। ଏତିକି କରିପାରିଲେ ମୁଁ ତମକୁ ସାରା ଜୀବନ ମନେ ରଖିବି।
ଆପଣଙ୍କର କଣ ମନ ଅଛି ଯେ ଆପଣ ମତେ ମନେ ରଖିବେ? ହୃଦୟ ଅଛି ଯେ ଆପଣ ମତେ ଚିହ୍ନି ପାରିବେ? ଏଇ ଘର ଭିତରେ ଆପଣଙ୍କର ସେ ପୋଷା କୁକୁରଟା ମୋ ରକ୍ତ ମାଂସକୁ ଝୁଣି ଝୁଣି ଖାଇଗଲା, ତାପରେ ବି ଆପଣ କହୁଛନ୍ତି ମୁଁ ନୀରବ ରହିବି? କାହିଁକି? ଆପଣଙ୍କ ସୁରକ୍ଷା ପାଇଁ, ରାଜନୈତିକ ଭବିଷ୍ୟତ ପାଇଁ।
କଥାଟାକୁ ତମେ ଠିକ ଅନୁମାନ କରିପାରିଛ, ସେଇଥିପାଇଁ ମୁଁ କହୁଛି।
ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ମୁଁ ଏବେ ପୋଲିସ ଷ୍ଟେସନକୁ ଯିବି, ମିଡିଆ ବାଲାକୁ ଡାକି ସବୁ ସତ କଥା କହିଦେବି, ସବୁ ସତ କଥା।
ନାଇଁ, ଶୁଣ, ଶୁଣ, ତମେ ସେମିତି କରନି। ସେମିତି କଲେ ମୁଁ ଏକ୍ସପୋଜ ହେଇଯିବି, ହାଇକମାଣ୍ଡ ମୋ ଟିକେଟ କାଟିଦେବେ, ଏ ତ୍ରିପୁରା ଚୌଧୁରୀର ପଲିଟିକାଲ ଡେଥ୍ ହେଇଯିବ।
ହେଇଯାଉ, ମୁଁ ନିଜେ ଯେତେବେଳେ ମରି ସାରିଛି, ଆପଣଙ୍କୁ କାହିଁକି ବଞ୍ଚେଇବାକୁ ଚାହିଁବି?
ନଈରେ ବୁଡ଼ି ଯାଉଥିବା ଲୋକଟାକୁ ନା କାହିଁକି ବଞ୍ଚାଏ? ଖରାରେ ପୋଡ଼ି ଯାଉଥିବା ଉଜୁଡ଼ା ଫସଲକୁ ମେଘ କାହିଁକି ବଞ୍ଚାଏ? ମୁଁ ସେମିତି ଗୋଟେ ବୁଡ଼ି ଯାଉଥିବା ମଣିଷ, ଉଜୁଡ଼ି ଯାଉଥିବା ଫସଲ। ଏ ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବଞ୍ଚେଇ ଦିଅ।
ପୁଣି ସେଇ କଥା କହିଲେ।
ଆଜି ଯଦି ମୋ ଜାଗାରେ ତମ ମା ଥାନ୍ତା, ଏମିତି ବିପଦରେ ପଡ଼ି ସିଏ ଆଉଟୁ ପାଉଟୁ ହଉଥାନ୍ତା, ତମେ କ'ଣ ତାକୁ ସାହାଯ୍ୟ କରିନଥାନ୍ତ? ତମର ମା ଅଛି କି ନା ମୁଁ ଜାଣେନି, ତଥାପି କେଇଟା ମୁହୂର୍ତ୍ତ ପାଇଁ ମୁଁ ତମର ମିଛି ମିଛିକା ମା ହେଇଯାଉଛି। ଏଇ ଦେଖ, ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି, ତମେ ମତେ ଏତିକି ସାହାଯ୍ୟ କର। ଏତେ ପରେ ତମେ ନୀରବ, ବୁଝିଗଲି, ତମର ବୋଧେ ମା ନାହିଁ। ମା ଡାକଟା କେତେ ମିଠା ତମେ ଜାଣିନ। ମା ଡାକ ତମେ କେବେ ଡାକିନ।
ମା କେବଳ ଦେଇ ଜାଣେ ବୋଲି ମୁଁ ଶୁଣିଥିଲି, ହେଲେ ମା କଣ ଏମିତି ନେଇ ଜାଣେ? ଭିକ୍ଷା ମାଗେ? ମା ଝିଅର ଲୁଗା କାନିରେ ସାତ ସୁଖ ବାନ୍ଧି ଦିଏ ବୋଲି ମୁଁ ଶୁଣିଥିଲି, ହେଲେ ମା କଣ କାନି ପାତି ଦେହ ମାଗେ? ମା ବସୁଧା ପରି ବୋଝ ବୁହେ ବୋଲି ମୁଁ ଶୁଣିଥିଲି, ହେଲେ ସେଇ ମା କଣ ମୁଣ୍ଡ ଉପରେ ବୋଝ ହୁଏ? ମା ଝିଅର ଲୁଗା କାନିରେ କନକ ଆଞ୍ଜୁଳି ବାନ୍ଧି ଦିଏ ବୋଲି ମୁଁ ଶୁଣିଥିଲି, ହେଲେ ସେଇ ମା କଣ କାନିରେ କଳଙ୍କ ବାନ୍ଧି ଦିଏ? ଏ ମା ନାଁଟିଏ ବଢିଲା ନଈରୁ ପାର କରେ, ହେଲେ ସେଇ ମା କଣ ମଝି ନଈରେ କୁମ୍ଭୀର ପରି କଲିଜା ମାଗେ?
ବନ୍ଦ କର, ଏସବୁ ବନ୍ଦ କର ତମେ ପ୍ଲିଜ।
ବଉଳା ଗାଈ ନିଜେ ପଛେ ବାଘ ମୁହଁକୁ ଗଲା, ତା ଛୁଆର ଦୁଃଖ ବୁଝି ପାରିଲା, ପେଟ ଚିହ୍ନି ପାରିଲା, ହେଲେ ଆଜି ଜଣେ ମା ଖାଲି ମାଗି ଚାଲିଛି। ଇଏ ମା କଣ ସେ ମା ନୁହଁ? ମା କଣ ଦି ପ୍ରକାରର?
ଏଇ! କଣ କହିଲୁ? ଆରେ କଣ କହିଲୁ ତୁ?
ଦୁଷ୍ଟ ହଉ କି ଶାନ୍ତ ହଉ, ଦାନ କରୁ କି ଭିକ୍ଷା କରୁ, ମା କେବଳ ମା। ମା ଯେ କେତେ ମହାନ ସେ କଥା ସେ ହିଁ ଜାଣିଛି ଯାହାର ମା ନାହିଁ।
ତା ମାନେ ତୁ କହୁଛୁ?
ପୁରାଣରେ ଲେଖା ଅଛି କନ୍ୟାଦାନ ମହାପୁଣ୍ୟ, ହେଲେ ମୋ ବାପା ମତେ କନ୍ୟାଦାନ କରିବା ପୂର୍ବରୁ ଜଣେ ମା ପାଇଁ ମୁଁ ଦେହଦାନ କରୁଛି। ଏ କହିଲେ ମା, ଏଇଟା କଣ ମୋ ପାଇଁ ବଡ ପୁଣ୍ୟ ନୁହଁ? ପୋଲିସ ଷ୍ଟେସନକୁ ରହିଲେ ଇଏ ପୁଣ୍ୟ କଣ ଆଉ ରହିବ? ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ଦେହରେ ପଛେ କଳଙ୍କ ଲାଗିଯାଉ, ହେଲେ ମୋ ମାକୁ ଏମଏଲ ଟିକେଟ ନିଶ୍ଚୟ ମିଳୁ, ନିଶ୍ଚୟ ମିଳୁ, ନିଶ୍ଚୟ ମିଳୁ।
ଧନ୍ୟବାଦ।
ରୁହନ୍ତୁ ମା, ଦାନ ଦେଲେ ଦକ୍ଷିଣା ଦବାକୁ ହୁଏ, ଦବା ପାଇଁ ତ ଆଜି ମୋ ପାଖରେ କିଛି ନାହିଁ, ହେଲେ ମୋ ମିଛି ମିଛିକା ମାକୁ ମୁଁ ଗୋଟେ ମୁଣ୍ଡିଆ ମାରିବି। ମା, ଦାନ ଦେଲି, ଦକ୍ଷିଣା ବି ଦେଲି, ଆଉ କିଛି ଦବାକୁ ପଡ଼ିବନି ତ? ମା, ହେ ମା।
ଆରେ ଆରେ, ଏ ଝିଅ, ଆରେ କଣ ହେଲା ତୋର? ଏ ମା, ଉଠ ଉଠ, କଥା କହ। ଆରେ ଆରେ, ଏ ଝିଅ, ଆରେ କଣ ହେଲା? ଆରେ ଉଠ। ଧଉଳି, ଆରେ କୁଆଡେ ଗଲ? ଗୋଟେ ଝିଅ ମୋ ବଙ୍ଗଳା ଭିତରେ ବେହୋସ ହେଇଗଲା, ତାକୁ କୋଉଠି ଫୋପାଡ଼ି ଦିଅ, ତା ରହିଲେ ବିପଦ ମାଡ଼ି ଆସିବ। ଧଉଳି, ବି କ୍ୱିକ୍। ଆରେ କୁଆଡେ ଗଲ ଧଉଳି?
ଲୁହକୁ ହୁଡ଼ି ଯାଇଛି ଘେରି, ବାଟ ତ ଦିଶେ ଅନ୍ଧାର, ସେଇ ବାଟରେ ଚାଲିବା ପାଇଁ ପାଦକୁ ଲାଗୁଛି ଡର। ସପନଟା ପରଦେଶୀ, ଖୁସି ସବୁ ଗଲା ରୁଷି, ପଣତରୁ ଦୂର ରକତର ଘର ଠିକଣା ବଦଳି ଗଲା।
ଜୀବନ ମୋର ଏମିତି ଏକ ପାପର ପାନ୍ଥଶାଳା, ସେଇ ପାପରେ କଳଙ୍କିତ ମୋ ରକତ ରଙ୍ଗ କଳା। ଜୀବନ ମୋର ଏମିତି ଏକ ପାପର ପାନ୍ଥଶାଳା।